ରାଜ୍ୟ ହେବା ଅଟକେଇ ନାଇଁ ପାର ତୁମେ କେତେ। ହଁ ବାବୁ, ବେଶୀ ଦରକାର ନାଇଁ, ଯାଅ, ମୋର ଗାଡ଼ି ଧର, ମୁଁ ଏନେ ବସୁଛେ 15, 20, 20 ମିନିଟ୍। ତମେ ଟିକେ ଯାଅ ତ ବାପା, ବରଗଡ଼ ସିମେଣ୍ଟ ଫ୍ୟାକ୍ଟ୍ରିକେ ଯାଅ। ଆମର କେତେ ପିଲା ଅଛନ୍ ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, କଳାହାଣ୍ଡିର, ଆର୍ କେତେ ପିଲା କଟକିଆ ଅଛନ୍ତି ହିସାବ ଧରିକି ପଳେଇ ଆସ। ଜୟ_ନାରାୟଣ_ମିଶ୍ର ଯାହା କରୁ କି ନାଇଁ କରୁ, ମୁଁ ପର୍ସନାଲି କାଣା କଲା ନାଇଁ କଲା ମୁଁ ତାର ଉପରେ କିଛି କମେଣ୍ଟ ନାଇଁ କରେ। କିନ୍ତୁ ଜୟ_ନାରାୟଣ_ମିଶ୍ର ପଦେ କହିଦେଲା, ତାର ଲାଗି ବାଜି ମାନେ ଓଡ଼ିଶା ହେଇଗଲା, ଓଡ଼ିଶା ସଙ୍ଗୀତ ହେଇଗଲା। ଯେତେବେଳେ ଏଠାନେ 2.5 କୋଟିର ଲୋକରୁ
ଇହାନି ସବୁଆଡ଼େ କୋଶଲକେ ନେଇକରି ବିଭିନ୍ନ କଥାବାର୍ତ୍ତା ବାହାରୁଛି। ଆମର ସାଙ୍ଗେ ଆଜି ଅଛନ୍ କୋଶଲର ଟାଇଗର ବେଲେ ନା ହୁଏ, ଅତିଥି ନା ହୁଏ, ବଳଗୋପାଳ ମିଶ୍ର। ତାଙ୍କୁ ପଚରାମା କୋଶଲକେ ନେଇକରି ଆଜି ଗୋଟେ ଅଧିବେଶନ ବି ହେଇଥିଲା, ସେଥିରେ ସେ ସାମିଲ ବି ହେଇଥିଲେ। କାଣା କହିବେ ଆଜ୍ଞା, ଯାହା ଯେନ୍ତା କୋଶଲ ଆନ୍ଦୋଳନ ଚାଲିଛେ, ଭାଷାକେ ନେଇକରି ବିଭିନ୍ନ ପ୍ରକାର ମତ ଆସୁଛି।
ବାବୁ, ଗୋଟେ ସମୟ ଆସିବା, ଏଟାକେ ରୋକି ନାଇଁ ପାରନ। ନିଆଁଟା ଯେତେବେଳେ ସବୁଆଡ଼େ ଲାଗିଯିବା, ସେ ନିଆଁକେ ରୋକିବାର ତାକତ ନାଇଁଥିବେ। ଆମେ କାଣା କରୁଛୁ? ଆମର କେତେଟା ଲୋକ ମରିଛନ୍, ଆମର କେତେଟା ଲେଡ଼ିଜ୍ ମାଡ଼ ଖାଇଛନ୍, କେତେଟା ଲେଡ଼ିଜ୍ ଆମର ମୋଲେଷ୍ଟ ହେଇଛନ୍। ସେତେବେଳେ ତକ ଆମେ ମୁଭମେଣ୍ଟ କି ସେ ଲେଭେଲକେ ନାଇଁ ନେଇପାରବାର। କିନ୍ତୁ ସେଇଟା ଆସବା, ଆମକୁ କରବାକେ ନାଇଁ ପଡ଼େ। ମୁଁ ବୋଲି କିଏ କରିବୁ, ସେଇଟା ଭୁଲ କଥା କହୁଛେ। ଟାଇମ୍ ହିଁ କରାବା ସିଚୁଏସନ୍। ଏ ଭିତରେ ଜଣେ ସେଣ୍ଟ୍ରାଲ ମିନିଷ୍ଟର କହିଲେ ମୁଁ ନକ୍ସଲବାଦ ଖତମ କରିଦେମି। ହୟ ବାବୁ, ତମେ ନକ୍ସଲବାଦରେ କେବେ ହେଇଥିଲା, ତମକୁ କେତେ ବର୍ଷ ହେଉଛି ଟିକେ ହିସାବ କିତାବ କର ତ। ନକ୍ସଲିଜମ ତମେ ଖତମ କରିବ? ନକ୍ସଲିଜମ ପ୍ରତିଦିନ ସିଷ୍ଟମ ଜେନେରେଟ୍ କରୁଛେ। ଯେନ୍ମାନେ ନିଷ୍ପତ୍ତି ନେଉଛନ୍, ମନୁଷ୍ୟକରେ ଜନ୍ମ ହେଇଛନ୍, ମନୁଷ୍ୟକରେ ମରମୁ, ସେମାନେ ନକ୍ସଲ ହଉଛନ୍। ଯେନ୍ମାନେ ଜୀବନରେ କମ୍ପ୍ରମାଇଜ କରୁଛନ୍, ସେମାନେ ନକ୍ସଲ ନାଇଁ ହେଇପାରବା। କିନ୍ତୁ ସତ କଥାଟା ଯିଏ କହିଲା, ତମେ ଗୋଟେ ଟର୍ମ ଦେଇଦେବ ଅର୍ବାନ ନକ୍ସଲାଇଟ୍। ଆଜି ଯେନ୍ତା ଏମାନେ ଆମକୁ କହୁଛନ୍, ମୋତେ ତ ଆସେମ୍ବଲିରେ ହସୁଥିଲେ, ବିରିସୁଥିଲେ। ହଉ, 85, 80ରୁ 85 ପର୍ଯ୍ୟନ୍ତ ସେଥିରେ ଜଣେ ମୋର କ୍ଲୋଜ୍ ଫ୍ରେଣ୍ଡ ବି ଥିଲେ, ଗଲେ ନ, ହଳଧର ମିଶ୍ର ବୋଲି, ଦାଦା ବୋଲି ବି ଡାକୁଥିଲୁ। ଆରେ ତୁ ଓଡ଼ିଶାଟା ଦୁଇ ଭାଗ କରିଦେବୁ। ମୁଁ କହିଲି ମୁଇଁ ନାଇଁ କର, ସମୟ କରବା, ତୁମେ କାହିଁ ବ୍ୟସ୍ତ ହେଉଛ? ଏବଂ ଆଜି ଏଇଟା ଯେନ୍ ଆସୁଛେ, କାଲିର ଯେନ୍ ଘଟଣା ହେଲା, ଏଇଟା ହେଉଛି ଜୟ ଏଫେକ୍ଟ। ଜୟ_ନାରାୟଣ_ମିଶ୍ର ଯାହା କରୁ କି ନାଇଁ କରୁ, ମୁଁ ପର୍ସନାଲି କାଣା କଲା ନାଇଁ କଲା ମୁଁ ତାର ଉପରେ କିଛି କମେଣ୍ଟ ନାଇଁ କରେ। କିନ୍ତୁ ଜୟ_ନାରାୟଣ_ମିଶ୍ର ପଦେ କହିଦେଲା, ତାର ଲାଗି ବାଜି ମାନେ ଓଡ଼ିଶା ହେଇଗଲା, ଓଡ଼ିଶା ସଙ୍ଗୀତ ହେଇଗଲା। ଯେତେବେଳେ ଏଠାନେ 2.5 କୋଟିର ଲୋକରୁ 80% ଲୋକ ଆୱାଜ ଉଠାବେ, 90% ଲୋକ ଆୱାଜ ଉଠାବେ, ସେତେବେଳେ କାହିଁ ଅଟକି ଯିବ ତମେ? ଜଣେ ଲୋକର ଭଏସରେ ତମେ ଆଜି କହିଦେଲ ଯେ ଓଡ଼ିଶା ଦିବସ କରିଦେଲ, ଆଜି କାଣା ହେଇଥିତା? ମୁଁ ତ ଓଡ଼ିଶା ସରକାରଙ୍କୁ ସବୁ ଭଲ କଲି ଯେ କାଲି ଯେନ୍ ଆମର ପିଲାଙ୍କୁ ଗିରଫ କରିକି ଆମକୁ ହେଲ୍ପଟା କଲେ। ଅଣ୍ଡା ମାରିଲେ ତ 307ରେ ଯିବାର ନଜିର ଠାନେ ଅଛେ। ଆହୁରି ବଢ଼ିଆ ହେଇତା ସେମାନେ ଅଣ୍ଡା ଫଣ୍ଡା ମାନେ 307, 394, 395 ଯାହା କିଛି ଅଛେ IPC CrPCର ସବୁ ଯାକ ଲଗେଇଦେବେ ବୋଲେ ଆହୁରି ଭଲ ହେବା।
ଆପଣ ଗୋଟେ ଟାଇମ୍ ଥିଲା, ଆପଣ କୋଶଲ ରଥ ଦେଇକି ବାହାରିଥିଲେ, ଆମେ ବି ସେତେବେଳେ ସାମିଲ ଥିଲୁ, ଦେଖିଥିଲୁ ଆପଣଙ୍କ ଲୋକଙ୍କର ଭିତରେ ଗୋଟେ ଉତ୍ସାହ ଥିଲା। ସେଟା ବହୁତ ସମୟ ହେଇଗଲାନ। ସେତେବେଳେ ଆନ୍ଦୋଳନ, ଇହାଦିନ ଆନ୍ଦୋଳନ କେନ୍ତା କହିବେ?
ସେତେବେଳର ଆନ୍ଦୋଳନ ହେଇଥିଲା କାରଣ ମାନେ ବିଭିନ୍ନ କାରଣ ଅଛେ, କିନ୍ତୁ ତାରପରେ ରିପ୍ରେସିଭ ମେଜର ଗଭର୍ଣ୍ଣମେଣ୍ଟ ଆଡ଼ୁ ଏତେ ଜୋର ହେଲା ଯେ ଯେନ୍ମାନେ ବି ସିନସିୟରଲି ଲାଗୁଥିଲେ ସେମାନେ ନାଇଁ ଆସିଲେ, ନେଗେଟିଭ ପ୍ରଚାର ହେଲା, କିନ୍ତୁ ଆନ୍ଦୋଳନ ଦବି ଯାଇଥିଲା। ଆଜି କାଁ କରିଥିତା? ଆଜି ଗୋଟେ ପିଲାମାନେ ଯେନ୍ କରୁଛନ୍, ଏମାନଙ୍କୁ ତ କିଏ କେତେ ପଇସା ଆଣିଛନ୍ ଦେଖେଇ ଦିଅ, ନା ଆଣିଛନ୍ ବୋଲେ ଏମାନଙ୍କୁ ଜେଲ୍ ଭର୍ତ୍ତି କରିଦିଅ। ଏମାନେ ତ କନକ୍ଲୁଡ଼ କଲେ କୋଶଳ ହେବାର ଦରକାର ବୋଲିକିରି। ତେମାନେ ଅଲ୍ ଟ୍ରେଟର୍ସ, ଏଟା ଫାଶୀରେ ଚଢ଼େଇ ଦେବାର କଥା।
କାଣା ମେସେଜ ଦେବାକେ ଚାହିଁବେ ଆଗାମୀ ପିଢ଼ି କେନ୍ତା ଆନ୍ଦୋଳନ?
ଆଗାମୀ ପିଢ଼ିର ଆନ୍ଦୋଳନ କାଣା ହେବା, ସେ ପିଢ଼ି ନିଷ୍ପତ୍ତି ନେବା, ସେ ସମୟରେ ନିଷ୍ପତ୍ତି ନେବା। କିନ୍ତୁ ଯେନ୍ ଦେଶରେ ସିଭିଲାଇଜ ଲ ଫେଲ୍ ମାରସି, ସେନେ ଜଙ୍ଗଲ ଲଟା ପ୍ରିଭେଲ୍ କରସି। ଏଇଟା ହିଷ୍ଟ୍ରି ହେ। ଆଉ ବ୍ଲାକ୍ ସିପ୍ ସବୁଠାନେ ଥିସନ୍, ଏ ଭିତରେ ବି କିଛି ବାହାରବେ, କିଛି ବାହାରିଛନ୍, କାଲକେ ବି କିଛି ବାହାରବେ।
ସ୍ୱତନ୍ତ୍ର ରାଜ୍ୟ ଦରକାର ପୁରା।
ଆଁ?
ସ୍ୱତନ୍ତ୍ର ରାଜ୍ୟ।
ସ୍ୱତନ୍ତ୍ର ରାଜ୍ୟ ହେବା, ଅଟକେଇ ନାଇଁ ପାର ତୁମେ କେତେ। ହଁ ବାବୁ, ବେଶୀ ଦରକାର ନାଇଁ, ଯାଅ, ମୋର ଗାଡ଼ି ଧର, ମୁଁ ଏନେ ବସୁଛି 15, 20 ମିନିଟ୍, ତମେ ଟିକେ ଯାଅ ତ ବାପା, ବରଗଡ଼ ସିମେଣ୍ଟ ଫ୍ୟାକ୍ଟ୍ରିକେ ଯାଅ। ଆମର କେତେ ପିଲା ଅଛନ୍ତି ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, କଳାହାଣ୍ଡିର, ଆର୍ କେତେ ପିଲା କଟକିଆ ଅଛନ୍ତି ହିସାବ ଧରିକି ପଳେଇ ଆସ। ଆଜି କାଣା ଯେ pollution is ours, prosperity is there. ହେଲେ ସେ ଖବରକାଗଜରେ ଆସିବାର କଥା, ସବୁ ଜାଗା ଚାଷୀ ମରୁଛନ୍ ସିମେଣ୍ଟ ଡଷ୍ଟରେ, ଫସଲ ନଷ୍ଟ ହଉଛେ, କମ୍ପେନସେଟ୍ କିଏ କରୁଛେ? ଆର୍ ଯେନ୍ ଦିନ ମୋର୍ କାଣା ହେବା ବୋଲି ଯେତେ ଦିନ ତକ ଚିନ୍ତା ହେବା, ସେଦିନ ତକ କେନ୍ସି ଆନ୍ଦୋଳନ ନାଇଁ ଆସେ। ଯେନ୍ ଦିନ ଆମର କାଣା ହେବା, ମୋର୍ ଦେଶ ବୋଲୁଥିଲେ ଭଗତ ସିଂ, ମୋର୍ ଦେଶ ବୋଲୁଥିଲେ ଚନ୍ଦ୍ରଶେଖର ଆଜାଦ। ଚନ୍ଦ୍ରଶେଖରର କାଣା ହେବା କି ଭଗତ ସିଂହର କାଣା ହେବା, ଏଇଟା ସେମାନେ କିଛି ଚିନ୍ତା ନାଇଁ କରିଥିଲେ ତ କାଣା କାଣା ହେତେ ରାୟ ବାହାଦୁର, ରାୟ ସାହେବ କି ସିଏ ଇସ୍ୟୁ କାଣା ହେଇପାରିଥିଲେ।
ଯାହା ଶୁଣୁଥିଲେ ବାଲଗୋପାଳ ଆଜ୍ଞା ଯେ ନିଶ୍ଚୟ ଦିନେ ନା ଦିନେ କୋଶଳ ରାଜ୍ୟ ହେଲେ ଏବେ ବି ତାଙ୍କର ଭିତରେ ଗୋଟେ ଆଶା ଅଛି। ଦେଖମା ଆଗାମୀ ଦିନରେ କାଣା ହେଉଛି। ଆମର ସାଙ୍ଗେ ପ୍ରତିକ୍ରିୟା ଦେବା ଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।